ଯେହେତୁ ପ୍ରଥମାଷ୍ଟମୀ, ସମସ୍ତଙ୍କୁ ମୋ ତରଫରୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ପ୍ରଥମାଷ୍ଟମୀରେ ମୁଁ ସବୁ କ'ଣ ଦିନ ସାରା କରୁଛି ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଆମର ଏଠି ଲଘୁଚାପ ହେଇଯାଇଛି, ସମସ୍ତେ ତ ନ୍ୟୁଜ୍ରେ ଶୁଣିଥିବେ, ଆନ୍ଧ୍ରରେ ଲଘୁଚାପ ହେଇଯାଇଛି। ତ 2 ଦିନ ହେଲା ଘରୁ ବାହାରି ହେଉନାହିଁ। ତ ସକାଳୁ ସକାଳୁ ଏବେ କୁହନ୍ତୁନି, ବହୁତ ଟେନସନ୍, ମାନେ ଠାକୁରଙ୍କ ପାଇଁ ଫୁଲ ଆଣିବାର ଥିଲା।
ଆଉ ଠାକୁର ପାଇଁ ମାନେ ଫୁଲ ତ ଆଣିବି ଆଉ ମିଠା ବି ଆଣିବାର ଥିଲା। Hi friend, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଯେହେତୁ ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀରେ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି କମେଣ୍ଟ କରି ନିହାତି ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମର୍ଣ୍ଣିଂରୁ ବ୍ଲଗ୍। ଦେଖିପାରୁଥିବେ ପାଗ ତ କେମିତି ପୁରା ଆମର ଏପଟେ ଲଘୁଚାପ ହେଇକି ପୁରା ପାଗ ପୁରା ଖରାପ। ଦେଖିପାରୁଥିବେ ବହୁତ ଜୋର ବର୍ଷା, ତା ସାଥିରେ ପବନ ବି ହେଉଛି। ଏବେ ଟିକେ ବର୍ଷା ତ ଟିକେ କମିଯାଇଛି ଆଉ ପବନ ବି ଟିକେ କମ୍ ଏବେ। ଚାଲନ୍ତୁ ଆଜି ଦିନରେ କ'ଣ ସବୁ କରୁଛି ଦେଖିବା। ତ ଦେଖନ୍ତୁ, ମୁଁ ଏଠି ପୁରା ବର୍ଷାରେ ଭିଜିକି ଏଠି ଠାକୁରଙ୍କ ପାଇଁ ଫୁଲ ଆଣିଛି। ମୋ ଗାଡ଼ି ଛିଡ଼ା ହେଇଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ମିଠା ଦୋକାନରୁ ଏଠି ମିଠା ନେବା ପାଇଁ ଆସିଛି। ଏତେ ବର୍ଷା ଦେଖନ୍ତୁ, କେତେ ଜୋର ବର୍ଷା ଆସିଗଲା। ଟିକେ କମ୍ ଥିଲା ବୋଲି ମୁଁ ସେଇ ଟାଇମ୍ରେ ଆସିଯାଇଥିଲି, ହେଲେ ଏବେ ବର୍ଷା ଜୋର ହେଲା ବୋଲି ମୁଁ ଟିକେ ଛିଡ଼ା ହେଇଛି ମିଠା ଦୋକାନ ପାଖରେ। ଏବେ ମିଠା ବି ନେବି ଏଠୁ ମିଠା ଦୋକାନରୁ, କାହିଁକିନା ଆଜି ଯେହେତୁ ଅଷ୍ଟମୀ ତ ମିଠା ତ ନେବାକୁ ପଡ଼ିବ। ତ ଏଠି ମିଠା ଦୋକାନରୁ ମୁଁ ମିଠା ନେବା ପାଇଁ ଆସିଛି। ତ ଜଲ୍ଦି ଜଲ୍ଦି ଆସି ମୁଁ ଓଦା ହେଇଯାଇଥିଲି ଯେହେତୁ, ଜଲ୍ଦି ଆସି ଗାଧୋଇ ପିଧେଇ ମୁଁ ଏଠି ଠାକୁରଙ୍କ ପାଖରେ ଦେଖନ୍ତୁ ପୂଜା କରିନେଇଛି। ଆଉ ଠାକୁରଙ୍କ ପାଇଁ ବି ମୁଁ ନୂଆ କପଡ଼ା ନେଇ ଆସିଥିଲି, ଚୁନି ନେଇ ଆସିଥିଲି। ଆଜି ଅଷ୍ଟମୀ ଯେହେତୁ ଲକ୍ଷ୍ମୀଙ୍କ ପାଇଁ ବି ନୂଆ କପଡ଼ା ଆଣିଥିଲି। ତ ଏଠି ମୁଁ କପଡ଼ା ସବୁ ରଖି ଠାକୁରଙ୍କ ପାଖରେ ପୂଜା ବି କରିନେଇଛି।
ଗାଇସ୍ ଦେଖନ୍ତୁ, ଏଠି ମୁଁ ଆଜି ପ୍ରଥମାଷ୍ଟମୀରେ ଦେଖନ୍ତୁ ସକାଳୁ ସକାଳୁ ପୁରା ପୂଜା ସବୁ ସାରି ଦେଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ନା ଆମର ଜଗନ୍ନାଥଙ୍କ ମୂର୍ତ୍ତି? ମାନେ ଭାଇ ଭଉଣୀ ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛନ୍ତି ସକାଳୁ। ଦେଖନ୍ତୁ, ମୁଁ ପୂଜା ସାରିଦେଇଛି। ଏଠି ତଳେ ଆମର ମା ଲକ୍ଷ୍ମୀଙ୍କ ପାଖରେ ମୁଁ ପୂଜା କରିନେଇଛି, କାହିଁକିନା ଆମର ଏଠି ଯେହେତୁ ଠାକୁର ଘର ଜାଗାଟା ଛୋଟ, ତ ଆମେ ଟିକେ ଯାହା ବି ପୂଜା ଫୂଜା ହେଲେ ମୁଁ ତଳେ ଏମିତି କରିଦିଏ। ଅଲରେଡ଼ି ଆମର ପୂଜା ସରିଗଲାନି, ଖାଲି ଅଷ୍ଟମୀ ହବା। ଆୟୁଷ ଗାଧୋଇବା ପାଇଁ ଯାଇଛି, ତାପରେ ଆସିଲେ ହବା ଅଷ୍ଟମୀ।
ଏଠି ଦେଖନ୍ତୁ, ଆମେ ମା ପୁଅ ଦୁଇ ଜଣ ରେଡ଼ି ହେଇଯାଇଛୁ, କାହିଁକିନା ଆମେମାନେ ଆୟୁଷ ବି ଅଷ୍ଟମୀ ହୁଏ, ମୁଁ ବି ହୁଏ, ଆଉ ତା ବାପା ବି ହୁଅନ୍ତି। ତା ବାପା ଯେହେତୁ ଘରେ ନାହାନ୍ତି, ସିଏ ତ ସେଠି ହେଇଛନ୍ତି। ତ ଆମେ ଦୁଇ ଜଣ ଏଠି ଅଲରେଡ଼ି କପଡ଼ା ସବୁ ଠାକୁରଙ୍କ ପାଖରୁ ନେଇକି ଆମେ ଦୁଇ ଜଣ ଅଷ୍ଟମୀ ହେଇଗଲୁନି। ଆଉ ଆୟୁଷକୁ ଟିକେ ଏମିତି ଆରତି ବି ଟିକେ କରିବାର ଅଛି, ନୂଆ କପଡ଼ା ଯେହେତୁ ଆମ ଘରର ସିଏ ବଡ଼ ପୁଅ ଯେହେତୁ, ତ ମୁଁ ଏଠି ତାକୁ ଟିକେ ଚନ୍ଦନ ସିନ୍ଦୁର ଟିକେ ଲଗେଇକି ତାକୁ ଟିକେ ଆରତି କରିନେଇ ତାକୁ ଆରତି କରିଦେବି। ଏଠି ମୁଁ ତାକୁ ଦେଖନ୍ତୁ ସିଏ ବସିଛି, ଆଉ ମୁଁ ଏଠି ଆରତି କରିବି ବୋଲି ତାକୁ ଟିକେ ଚନ୍ଦନ ପିନ୍ଧଉଛି। ତାକୁ ଆରତି କରିବା ପାଇଁ ମୁଁ ଅଛି, ହେଲେ ମୋତେ କରିବା ପାଇଁ କେହି ନାହାନ୍ତି। ତ ନିଜେ ନିଜେ ହେଇପଡ଼ିବା କଥା, ଆଉ ଯାହାହେଲେ ଏକା ରହୁଛେ, ଯାହାହେଲେ କ'ଣ କରିବା, ତ ଯେମିତି ଯାହାହେଲେ ଟିକେ କାମ ଚଳେଇ ଦେଲେ ହେଲା। ଆଉ ଦେଖନ୍ତୁ, ଏଠି ଏବେ ବର୍ଷା ବହୁତ ଜୋର ପୁଣି ଷ୍ଟାର୍ଟ ହେଇଯାଇଛି। କେତେ ଜୋର ବର୍ଷା ଢାଳୁଛି ଦେଖିପାରୁଥିବେ। ପାଗ ପୁରା ଖରାପ ଆଉ ପବନ ତା ସାଥିରେ, ମାନେ ବେଳେ ବେଳେ ଲେଖାଏ ପୁରା ପବନ ସାଇଲେଣ୍ଟ ହେଇଯାଉଛି, ପୁଣି ଜୋରେ ପବନ ଆସୁଛି। ତାପରେ ଆମେ ଆସି ଏଠି ବ୍ରେକଫାଷ୍ଟ କଲୁ। ଇଡ଼ଲି ନେଇ ଆସିଥିଲି ମାର୍କେଟରୁ, ଆଉ ଆରିସା ପିଠା, ମିଠା ଏସବୁ ବନେଇଥିଲି। ଆରିସା ପିଠାଟା ମୁଁ କାଲି ବନେଇଥିଲି, ମିଠା ତ ଦୋକାନରୁ ନେଇ ଆସିଥିଲି। ତ ଏବେ ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିନେବା। ଦେଖିପାରୁଥିବେ ଆରିସା ପିଠା ଖାଇବେ, ଅଷ୍ଟମୀରେ ପିଠା ଖାଇବା କଥା। ତା ଭିତରେ ଦେଖନ୍ତୁ ଆମ ଆୟୁଷ ଖାଇବା ପାଇଁ ବସିଛି, ଆଉ ତା ଟିଭିର ସିଗ୍ନାଲ୍ ଆସୁନି ବୋଲି ସେ ମୁଡ଼୍ ଅଫ୍ କରି ବସିଛି, କାହିଁକିନା ବର୍ଷା ଜୋର ହେଉଛି ବୋଲି ସିଗ୍ନାଲ୍ ବିଲକୁଲ ହିଁ ଆସୁନାହିଁ।
ଆଜି ହେଉଛି ପ୍ରଥମାଷ୍ଟମୀ, ଆପଣମାନେ ନିହାତି ଜାଣିଥିବେ। ଆଉ ଯେଉଁମାନଙ୍କ ଘରେ ବଡ଼ ସେମାନେ ଟିକେ ହ୍ୟାପି ଥିବେ, ଆଉ ଯେଉଁମାନେ ସାନ ମଝିଆ ସେମାନେ ପୁରା ମୁଡ଼୍ ଅଫ୍ କରି ଆଜି ବସିଥିବେ। କାହା କାହା ଘରେ ତ ପୁରା ଝଗଡ଼ା ଚାଲିଥିବ। ଆଉ ଯାହା ଯାହା ଘରେ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କର ତ ଆଜି ପୁରା, କାହିଁକିନା ସେମାନେ ନୂଆ ନୂଆ କପଡ଼ା ପିନ୍ଧିବେ ଆଉ ସାନମାନେ ପିନ୍ଧିପାରିବେନି।
ତ ସେଇଥିପାଇଁ ଟିକେ ତାଙ୍କର ମୁଡ଼ ଅଫ୍ ହେଇଯାଇଥିବ। ତ ଏବେ ମୁଁ ପୂଜା ଫୂଜା ସାରି ପୁରା ରେଡ଼ି ହେଇଗଲିନି। ପରେ ଦେଖିପାରୁଥିବେ, ମୁଁ ଶାଢ଼ୀ ମୁଁ ପିନ୍ଧି ସାରିଲିନି ଆଉ ଠାକୁରଙ୍କ ପାଖରେ ପୂଜା ବି କରିନେଇଛି। ତ ଦେଖନ୍ତୁ, ମୁଁ ଏବେ ପୁରା ଫୁଲ୍ ରେଡ଼ି। ଆପଣମାନେ କମେଣ୍ଟ କରି କୁହନ୍ତୁ ମୋ ଶାଢ଼ୀ କେମିତି ହେଇଛି ଆଉ ମୁଁ କେମିତି ଲାଗୁଛି ଆପଣମାନଙ୍କୁ। ତ କମେଣ୍ଟ କରି ନିହାତି ଜଣାନ୍ତୁ। ପୁରା ପାଗ ଆଜି ଏତେ ଖରାପ, କୁହନ୍ତୁନି, ଘରୁ ବାହାରି ହେଉନାହିଁ, ଏତେ ମାନେ ବର୍ଷା ଜୋରସେ ଲାଗି ରହିଛି। ଦେଖନ୍ତୁ ଗାଇସ୍, ବର୍ଷା ହେଇକି ଆମର ଏପଟେ ଅବସ୍ଥା କ'ଣ, ମାନେ ଲଘୁଚାପ କାରଣରୁ କେମିତି ପାଗ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଯାଇଛି, ପୁରା ଅନ୍ଧାର। ଦେଖନ୍ତୁ କେମିତି ମେଘ ଘୋଟିକି ଆସିଛି। ଆଉ ଏପଟେ ପାଣି ଦେଖନ୍ତୁ, ବର୍ଷା 2 ଦିନର ବର୍ଷା ପରେ ଏଇ ଅବସ୍ଥା, ପୁରା ପାଣି ଜମା ହେଇଯାଇଛି। ଗୋଟେ ଟିକେ ମେଘ ଫାଙ୍କା ଦେଲାକୁ ଛେଳି ଗୁଡ଼ାକୁ ଏଠି ବାହାର କରାକି ତାଙ୍କୁ ଛାଡ଼ା ହେଇଛି, କାହିଁକିନା ସେମାନେ ବି ଭୋକିଲା ଅଛନ୍ତି। ଟାଉନରେ ତ ଜାଣିଛନ୍ତି, ବହୁତ ପ୍ରୋବ୍ଲେମ୍ ଗାଈ ଗୋରୁ ରଖିବା। ଯାହା ଯେମିତି କରିକି ସେମାନଙ୍କୁ ଏବେ ଟିକେ ବର୍ଷା ଟିକେ କମିଯାଇଛି। ଦେଖନ୍ତୁ କେତେ ଅନ୍ଧାର କରିକି ରଖିଛି। ତାପରେ ମାନେ ପବନ ବି ଦେଖିପାରୁଥିବେ କେଉଁ ଭଳିଆ ପରିସ୍ଥିତି ଏଠି ଆମର।
ଗାଇସ୍, ଏପଟେ ଦେଖନ୍ତୁ ଆମର ରାସ୍ତାର ଅବସ୍ଥା କ'ଣ ହେଇଛି। ପୁରା ପାଣି ଡାଉନ୍ ଏରିଆରେ ଜମା ହେଇକି ଦେଖନ୍ତୁ, ଏତେ ପାଣି, ମାନେ ଗାଡ଼ି ବୁଡ଼ିଯିବ ପୁରା। ଏତେ ପାଣି ଦେଖିଲା ବେଳକୁ ଏତେ ଡର ଲାଗୁଛି। ମାନେ ତିନି ପଟେ ରାସ୍ତା ଆମର ମାର୍କେଟକୁ ଯିବା ପାଇଁ, ତିନି ପଟ ରାସ୍ତାର ମାନେ ଏମିତି ହିଁ ଅବସ୍ଥା। ଦେଖିପାରୁଥିବେ କେତେ ପାଣି ଜମା ହେଇଛି।
ଗାଈ ସେଠି ମୁଁ ଆଜି ଅଷ୍ଟମୀରେ ଆୟୁଷ ପୁରୀ ଖାଇବ କହିଲା। ଦେଖନ୍ତୁ, ଗରମା ଗରମ ପୁରୀ ଆଉ ତା ସାଥିରେ ମଟର ଆଳୁ ତରକାରୀ, ପୁରା ଗରମା ଗରମ, ପୁରା ଟେଷ୍ଟି ଟେଷ୍ଟି ବନେଇ ଦେଇଛି। ଦେଖନ୍ତୁ, କିଏ କିଏ ଖାଇବେ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି, ନହେଲେ ସବୁ ସରିଯିବ। ଗାଈ ଦେଖିପାରୁଥିବେ, ପୁରୀ ଆଉ ତରକାରୀ ଏବେ ମୁଁ ବନେଇକି ନେଇକି ଆସିଲି। ତା ଭିତରେ ମୋ କିଚେନ୍ର ଅବସ୍ଥା ପୁରା ପୁରା 12 ବାଜି ଯାଇଛି। ସବୁ ଜିନିଷପତ୍ର ପଡ଼ିଛି, ସକାଳଠୁ କାମ ଧାମ ନାହିଁ, ଖାଲି ଫଟୋ ଫଟା ଖିଚା ଚାଲିଛି। ଦେଖନ୍ତୁ ତ, ଏସବୁ କ୍ଲିନ୍ କରିନେବା ଏବେ ଜଲ୍ଦି ଜଲ୍ଦି।
ତାପରେ ଏଠି ଦେଖନ୍ତୁ, ଏ ଦୁଇ ଜଣଙ୍କର ମସ୍ତି ଚାଲିଛି। ଆଉ ତାହାର ସାଙ୍ଗର ତାର ଚୁଟି, ମାନେ ଛୋଟ ଛୁଆଙ୍କ ଭଳି ସେ ଚୁଟି ବାନ୍ଧି କଳା ଟୀକା ଲଗେଇଛି। ଆୟୁଷ ତାକୁ ଯିବା ପାଇଁ ଦଉନି, ଭିଡ଼ିଓ କରୁଛି।
ସନ୍ଧ୍ୟାରେ ଦେଖନ୍ତୁ, ତାକୁ ଭୋକ ଲାଗିଛି, ଛଣାଛୁଣି ଟିକେ ହେଉଛି ବର୍ଷା ପାଗରେ। ତ ଏଗୁଡ଼ା ସବୁ ରେଡ଼ିମେଡ଼, ମାନେ ପୁରା ସମୋସା ଡିଜାଇନ୍। ଦେଖନ୍ତୁ, ଆଉ କିଛି ଆଉ ଦିଅନି ଆୟୁଷ। ଅଲରେଡ଼ି କେତେ ଗୁଡ଼ା ଭାଜି ଦେଇଛି। ଆଉ ନା, ଆଉ ନା, ଏତେ ଗୁଡ଼ା ଖାଇନେ ପେଟ ବ୍ୟଥା କରିବ। ଗାଇସ୍ ଦେଖନ୍ତୁ, ବର୍ଷା ଟାଇମ୍ରେ ଏମିତି ସବୁ ଟିକେ ଛଣାଛଣି ଜିନିଷ ଖାଇବା ପାଇଁ ଭଲ ଲାଗେ। ତା ବାପା ନାହାନ୍ତି, ସିଏ କାମ ଚଲେଇছে। ଦେଖନ୍ତୁ ଆୟୁଷ, ରୁହ, ସେମିତି ତେଲରେ ପକାଉନି। ଦେଖନ୍ତୁ କେମିତି ତେଲରେ ପକାଉଛି ଆୟୁଷ, ଠିକିରିବ ଯାଅ। ଆଉ ନା, ବନ୍ଦ।
ଷ୍ଟାଇଲ।
ସନ୍ଧ୍ୟା ହେଇଗଲାନି ଏବେ।
ଗରମ ଗରମ ଅଛି ବହୁତ।
ଦେଖନ୍ତୁ, ଗରମା ଗରମ ସ୍ନାକ୍ସ। ଖୁସି ନିଅ।
ସମୋସା।
ସମୋସା ସିଂ, ସମୋସା ସିଂ। ଦିନ ସାରା ଆଜି କରେଣ୍ଟ ବି ନାହିଁ, ଆଉ ତାପରେ ଆମର ଇନଭର୍ଟରଟା କ'ଣ ପ୍ରୋବ୍ଲେମ୍ ହେଇଯାଇଛି। ତ ଏବେ ସନ୍ଧ୍ୟା ହେଇଗଲାନି, ଯାଉ କରେଣ୍ଟ ବି ଆସିଗଲା। ସନ୍ଧ୍ୟା ଟାଇମ୍ ବି ହେଇଗଲାନି, ସନ୍ଧ୍ୟା ଟାଇମ୍ ହେଇଗଲାନି, ତାର ସ୍ନାକ୍ସ ଖିଆ ଟାଇମ୍। ରିମୋଟଟା କେଉଁଠି ରଖିଦେଇକି ଆସିଥିଲା ଦେଖନ୍ତୁ। ଦିନ ସାରା ଟିଭି ବି ଆସୁନି।
5:46 ହେଲା। ଆଜି ଏତେ ଜଲ୍ଦି ଭୋକ ଲାଗିଲା।
ଗତ 2 ଦିନ ହେଇଗଲାନି ଆମର ଟୋଟାଲି ମାନେ ବର୍ଷା ଟୋଟାଲି ଛାଡ଼ିବାର ନାହିଁ। ମାନେ ପରଶୁ ଦିନ ପାଖରୁ ଷ୍ଟାର୍ଟ ହେଇଛି ଯେ ଆଜି ସନ୍ଧ୍ୟା ହେଇଗଲାନି, ଟୋଟାଲି ବର୍ଷା ଛାଡ଼ୁନି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇବି, ମାନେ ଅଲରେଡ଼ି ମୁଁ ପକେଇଛି, ଦେଖିବେ ଆପଣମାନେ କେତେ ଜୋର ବର୍ଷା। ମାନେ ଏଠି ଅବସ୍ଥା ଆମ ଆନ୍ଧ୍ରର କ'ଣ ହେଇଗଲାନି, ଲଘୁଚାପ ଏତେ ଜୋର ହେଇଛି ଯାହାକି ଘରୁ ବାହାରିବା ବି ମୁସ୍କିଲ। ପ୍ରବଳ ମାନେ ବର୍ଷା ଲାଗି ରହିଛି। ତ ଏବେ ସନ୍ଧ୍ୟାରେ ମୁଁ ଆୟୁଷକୁ ସ୍ନାକ୍ସ ବନେଇ ସାରିଲା ପରେ ଏବେ ସନ୍ଧ୍ୟା ବି ହେଇଗଲାଣି, ଆଉ ଏଠି ମୁଁ ସନ୍ଧ୍ୟା ବି ଦେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ସନ୍ଧ୍ୟା ଦେଇ ସାରିଲିନି। ଦେଖନ୍ତୁ, ସନ୍ଧ୍ୟା ଦିଆ ସରିଲାନି। ଆଉ ଘରୁ ତ ବାହାରି ହେଉନି, ଯାହାକି ଏତେ ବର୍ଷା ଲାଗି ରହିଛି, ମାନେ ଘରୁ ବାହାରି।
ସୋ ଗାଇସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଟେକ୍ କେୟାର, ବାଏ ବାଏ ସାଙ୍ଗମାନେ।